ଦେଖନ୍ତୁ ସାଙ୍ଗମାନେ, କନିଆରୀ ଫୁଲଟା କେତେ ସୁନ୍ଦର ହେଇଛି। କେତେ ଫୁଲ ପୁଅ ଆମର ତୋଳି ନେଇ ଆସିଛି। ଏଠି ବାପା ଆମର ଜାଳ ଆଣି ଖରାରେ ପକାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ। ଦେଖନ୍ତୁ, ଏଇଠି ମୁଁ ପ୍ୟାଣ୍ଟ ସାର୍ଟ ସବୁ ଖରାରେ ପକାଉଛି। ଏଗୁଡ଼ା ସବୁ କାଲିର ଯେଉଁ ଶୁଖିଥିଲା, ତ ଶୁଖି ନଥିଲା, ବର୍ଷା ଉଠେଇଥିଲା ବୋଲି ତୋଳା ହେଇଯାଇଥିଲା। ତ ଆଜି ଖରା ହେଉଛି ଜବର ସକାଳୁ, ତ ମୁଁ ତାକୁ ଆଣି ଖରାରେ ପକାଉଛି। ତ ବାପା ଆମର ବନ୍ଧ ଆଡ଼େ ଯାଇଥିଲେ, କେଉଁଠି ଜାଳ ପଡ଼ିଥିଲା, ତ ଜାଳ ନେଇକି ଆସିଛନ୍ତି, ଖରାରେ ପକାଇଦେବେ। ସକାଳୁ ଏମିତି କାମ ଚାଲିଛି। ଶୁଖେଇକି ଆସିବା ପରେ ଏଠି ଏତକ ବାସନ ଥୋଇଛି ମାଜିବା ପାଇଁ। କଡ଼େଇ, ଏଇ ଯେଉଁ କୁଣ୍ଡ ଆଉ ଡେକ୍ଚି ଆଉ ଏଇ ବାଲ୍ଟି, ରସ ବାଲ୍ଟି, ଏଗୁଡ଼ା ସବୁ ଅସନା ହେଇଯାଇଛି, ତ ଏଗୁଡ଼ା ସବୁ ଟିକେ ମଜାମଜି କରିଦେବି। ତ ବୋଉ ଏଇଠି ବସି ଆମର କଟାକଟି କରୁଛି। ଆଜି ଆମର କଖାରୁ ଡଙ୍କ ଆସିଛି। ମାମୁଁ ଆସିଛନ୍ତି, ତ ଆଣିଥିଲେ ସିଙ୍ଗଡ଼ା, ତ ସେଠି ବସି କଥା ହେଉଛନ୍ତି। ଆଉ ଅଳ୍ପ ଅଳ୍ପ ପରିବା ବି ଆଣିଥିଲେ। ଏଠି ରୋଷେଇ ଘର ଆଜବେଷ୍ଟଟା ଆମର ମାଙ୍କଡ଼ ଡେଇଁକି ଫଟେଇ ଦେଇଛନ୍ତି, ତ ସେଇଟା ଟିକେ ମାମୁଁ ଦେଖୁଛନ୍ତି।
ଖଣ୍ଡେ ଖାଇବ କରିଦେବ। ଏଇଠି ଇଏ ଏଇଠି କରେ ଡେଇଁଲେ ଆଉ ଯଦି ଟିକେ ବଢ଼େଇବ, ଯୋଡ଼େ ଦିଟା ଖୁଣ୍ଟ ଦେଇଦେବ। ଶୁଣ, ଏଠି।
ଆଇସାର ଆୟୁଷର ଜାକିକି ନେଇ ଆସିଛନ୍ତି ଖୋଲିକିରି, ଏଠି ତା ସହିତ ଖେଳୁଛନ୍ତି। ଆମର ଖୁଦୁରୁକୁଣୀ ପାଇଁ ମାଳ ଗୁନ୍ଥା ଚାଲିଥିଲା। ମୁଁ ମାଳଟା ମୁଁ ଗୁନ୍ଥିଲି, କିନ୍ତୁ ଆଇସା କହୁଛି ମୁଁ ଗୁନ୍ଥିଛି। ତୁ ଗୁନ୍ଥିଛୁ? ହଁ, ନା ନା, ଏଇଟା ମିଛ। ମାଳଟା ମୁଁ ଗୁନ୍ଥିଛି। ତୁ ସତ? ହଁ, ତ ମୋତେ ଟିକେ ଚାହିଁକି କହିଲି, ସତ?
କମେଣ୍ଟ କରିକି ଜଣାଇଦେବ କିଏ ଗୁନ୍ଥିଛି।
କମେଣ୍ଟ କରି ଜଣେଇଦେବେ କିଏ ଗୁନ୍ଥିଛି। ସେ ଗୁନ୍ଥିଆ ଭିଡ଼ିଓଟା ମୁଁ କରିନି, ନହେଲେ ସେ କମେଣ୍ଟରେ ଜଣେଇ ଦେଇଥାନ୍ତି। ଗୁନ୍ଥିଆ ଭିଡ଼ିଓଟା ମୁଁ କରିନି। ମାଳ ମୁଁ ଗୁନ୍ଥିବି, ତୁ କହୁ ତୁ ଗୁନ୍ଥିଛୁ। ଏଠି ଆମର ଖୁଦୁରୁକୁଣୀ ପୂଜା ପୂଜି ପାଇଁ ଯୋଗାଡ଼ ହେଇଗଲାଣି, ତ ପୂଜାପୂଜି ଏବେ ଆରମ୍ଭ ହେବ। ଆଇସା ତ କିଛି କରିପାରିବନି, ସେଥିପାଇଁ ତା ପାଇଁ ସବୁ ମୋତେ ହିଁ କରିବାକୁ ପଡ଼ୁଛି। ଦେଖନ୍ତୁ, ଆମ ତପୋଇ କେତେ ସୁନ୍ଦର ସଜା ହେଇଛନ୍ତି। ଆମ ମାଳ ଚୂଳ ବି ଦେଖନ୍ତୁ କେମିତି ସଜା ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖିପାରୁଥିବେ ଆମ ମାଳ ଚୂଳ କେମିତି ସଜା ହେଇଛନ୍ତି, ସିନ୍ଦୁର ବି ଦିଆ ହେଇଯାଇଛି। ଏଇଠି ଭାଉଜ ମୁଣ୍ଡିଆ ମାରୁଛନ୍ତି। ଆମର ଏବେ ପୂଜାପୂଜି ସରିଗଲା, ଆମେ ଏବେ ସମସ୍ତେ ମୁଣ୍ଡିଆ ମାରିବୁ। ତ ଏ ସେକେଣ୍ଡ ପାଳି ପୂଜା ତ ସରିଗଲା, ପୁଣି ଆପଣମାନେ ଦେଖିବେ ଥାର୍ଡ଼ ପାଳି ପୂଜା। ତ ଆଜି ପାଇଁ ମୋ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।